ଜାନୁ କହିକି ମୋ ଜୀବନ ନେଇଯାଇଥିଲ।
ଓହୋ ଜାନୁ, ମୁଁ କାହିଁ ତମ ଜୀବନ ନେବି? ତମେ ବୁଝିପାରୁନନି? ତମର ପୁରା ଫୋଜିରେ ଫଡିଆ ହେଇଛି। ଗୋଡରେ ଭଲକି ପ୍ରେସର ଦେଇକି ଘଷା ଘଷି ମୋଡାମୋଡି ନ କଲେ ସେ ଗୋଡ ଗୋଟେ ଫ୍ରି ହବନି, ତମେ ଗୋଟେ ଚାଲିପାରିବନି।
ମୁଁ ଗୋଡକୁ ଘଷିବା ପାଇଁ କଣ ମନା କରୁଛି?
ମନା କରିବ କାହିଁକି? ତମେ ପରା ଡରୁଛ।
ଡରିବିନି କେମିତି? ତମେ ଯାହାକୁ ଧରିଥିଲ ସେଟା ମୋ ଗୋଡ ନୁହଁ।
ଗୋଡ ନୁହଁ ମାନେ?
ସେ ହେମଦସ୍ତା ବାଜିକି ଗୋଡ ମୋଟା ହେଇଯାଇଛି। ସେଟା ମୋ ଗୋଡ ନୁହଁ।
ଆଉ କଣଟା ଧରିଥିଲି?
ସେଟା।
ସେଇଟା ମାନେ କୋଉଟା?
ଆରଟା।
ଓହୋ, ସେଇଟା। ଛି ଛି, କଣ ମୁଁ ଧରିଦେଲି।
ମ୍ୟାଡାମ!
ଛି!
ଓ ଚାପ ମ୍ୟାଡାମ!
କିଏ ଗୋଟେ ଆଇଲା।
ଇଏ ତମେ କିଏ?
ତୁ କିଏ ବେ?
ମୁଁ ମୋ ଘର ହରାଟ, ମୋ ଘର ଏଟା ଫ୍ୟାମିଲି ପ୍ଲାନ। ତମେ କିଏ?
ଏ ମୁଁ ହେଲି ଚଗନ ମୁଣ୍ଡିଆ। ମୋ ବାପା ଜଗନ ମୁଣ୍ଡିଆ। ମୋ ପ୍ଲେଟ ବି ଭଲସେ କାମ କରେ। ମୁଁ ଶଳାଟି ଗରମ। ତୁ କୁଆଡ଼େ ଆସିଛୁ?
କହିବା କଥା ଟିକେ ଘଟଣାଟା ଶୁଣି ସାରା। କଥା କଣ ହେଇଛି, ବାରାପୁର ଦୁର୍ଗା ପୂଜା ଦେଖିବା ପାଇଁ ଆସୁଥିଲି। ପଢୁଆ ସୁଇଟ୍ ଗେଟ୍ ପାଖରେ ମୋର ଗୋଟେ ଆକ୍ସିଡେଣ୍ଟ ହେଇଗଲା। ସେଇ ଆକ୍ସିଡେଣ୍ଟ ହବା ଫଳରେ ମତେ 108 ଆଣି ସାଙ୍ଗେ ସାଙ୍ଗେ ପଢୁଆ କତୁରୁ ଆରମ୍ଭ କରି ଏରିଆ ସାରା ବୁଲେଇଲା ପରେ ବାରାପୁର ଗୋଷ୍ଠୀ କେନ୍ଦ୍ରରେ ପକେଇଦେଲା। ଗୋଷ୍ଠୀ କେନ୍ଦ୍ରରେ ପକେଇଦେଲା ପରେ କାର୍ତ୍ତିକ ଡାକ୍ତର ମତେ ମନା କଲା, କହିଲା ସାଙ୍ଗେ ସାଙ୍ଗେ ତ ଦୁର୍ଗା ପଡ଼ିଆ କତିକି ପଳେଇଲା। ମନମରିଆ ମିଠା ଦୋକାନ ସାମ୍ନାରେ 4 ଇଞ୍ଚ 9 ଇଞ୍ଚ ସାଇକେଲର ନର୍ସ ଅଛନ୍ତି, ସେ ଭଲ ଚାପ ଦଉଛନ୍ତି। ଆଉ ମ୍ୟାଡାମଙ୍କର କେସ୍ ଚାପ ନେଲା ପରେ ମୋର କିଛି ଯୋଡ଼ାଯୋଡ଼ି କରିଛନ୍ତି। ତମେ ଏଠି କିଏ, କାହିଁକି ଆସିଛ ମତେ ମ୍ୟାଡାମ?
ଏ ମୁଁ ଯୋଉଥିପାଇଁ ଆସିଛି, ତୁ ଏଠି କହ।
ମୁଁ ଯିବିନି।
ଚାଲେ ତୁ।
ମୋ କଥା ଶୁଣ।
ମୋ ଚାକିରି।
ଏ ହାତ ହାଡ଼ ଦୌଡ଼ିଟେ କରୁଛନ୍ତି ମାନେ ମ୍ୟାଡାମ ଆଜି ଗୋଡ଼ ହାଡ଼ ଦୌଡ଼ିବେ।
ବେ ତୁ ଯିବୁ ନା ଯିବୁନି?
ଓହୋ ଜାନୁ, ତମେ ଏମିତି କଣ କହୁଛ ଯେ?
ଆଁ? ଏଇଟା କଥା।
କଣ ଇଏ?
ତାଙ୍କ ନାଁ ଜାନୁ।
ତାଙ୍କ ନାଁ ଜାନୁ?
ହଁ, ମୋ ନାଁ ଜାନୁ।
ତମର ଜାନୁ ହବାର ବୟସ ଅଛି?
ହଁ।
କେତେ ନମ୍ବର ଟାଉଟର?
ତୁ ଶଳା କେତେ ନମ୍ବର ଡକେଇଛୁ?
କଣ?
କଣ କହୁଛୁ? ତା ହାଡ଼ ଭାଙ୍ଗି 2000 ପିସ୍। ତୁ ଶଳା ଆଜି ସକାଳେ କ୍ରିକେଟ ଖେଳୁଥିଲୁ, ମୁଁ ଦେଖିଛି।
ଚାଲ ଚାଲ, ମ୍ୟାଡାମ ସାଙ୍ଗରେ ମିଛ କଥା କହିବାକୁ ଯାଉଛୁ। ମ୍ୟାଡାମ ବାବା ଫୋନ ପେରେ ମାସକୁ ମାସ ମୁଁ ପଇସା ଦଉଛି, ମୁଁ ଟ୍ରିଟମେଣ୍ଟ ହଉଛି। ମ୍ୟାଡାମ, ଆଉ ଡେରି କରନି, ତମେ ଶୀଘ୍ର ଏଠିକି ଆସ। ତାପରେ ମୁଁ ଗେଣ୍ଡି ଖୋଲା ଖୋଲି କଲା ପରେ ଯାହା ହବ ଦେଖାଯିବ।
ମ୍ୟାଡାମ ଆଉ କାହା ସେବା କରିପାରିବେନି।
କାହିଁକି କରିପାରିବେନି?
ଏ, ସେ କାହାରି ଗୋଡ଼ରେ ହାତ ମାରିବେ ନାହିଁ।
କାହିଁକି ମାରିବେନି?
ହେଇ ସରିଲା।
ଉଠେଇ ପକା। ଆଚ୍ଛା ମ୍ୟାଡାମ, ତମର ଏଟା କାହିଁକି ଥରୁଛି?
ବାସ୍ ଶୁଣୁ, ମୁଁ କହୁଛି।
ହଁ।
ମ୍ୟାଡାମ କାହା ଗୋଡ଼ରେ ହାତ ମାରିବାକୁ ତାଙ୍କର ଫୋନ କଲ୍ ଆସୁଛି। ସେ ଅନ୍ୟମନସ୍କ ହେଇଯାଉଛନ୍ତି। ଗୋଡ଼ ବଦଳରେ ସେ ଥଡ଼ ଫଡ଼ ଧରି।
ହେଇ ସରିଲା।
ହେଇ ପକା, ତମର ଏତେ ଜୋର ଏଟା ଥରୁଛି କାହିଁକି? କଣ ହେଇଛି କହିଲ?
ପଚାରନି।
କଣ ହେଇଛି?
ଭାରି ଲଜ୍ଜାର କଥା।
ପ୍ରକାଶ କର।
କଥା କଣ କି, ମୁଁ ତାଙ୍କୁ ଗୋଡ଼ରେ ପ୍ରେସର କରୁଥିଲି।
ହଁ। ହଁ।
ସେଥିପାଇଁ ମୋର ଜଣେ ଭଉଣୀ ଭିଡିଓ କଲ୍ କଲା। ତା ସହିତ ଟିକେ କଥା ହେଇକି ଟିକେ ଅନ୍ୟମନସ୍କ ହେଇଗଲି। ମୁଁ ତାଙ୍କ ଗୋଡ଼ ବଦଳରେ ତାଙ୍କ ଛି।
ହଁ, ଯାହା ତମ କଥା ହେଇଗଲା। ତମେ କହିଲ ମ୍ୟାଡାମ, ତମର କୋଉଟା କହିଲେ?
କୋଉଟା ଜାଣିପାରୁନୁ ତୁ? ପୁଣି ଫଟେଇ ପଚାରୁଛୁ, ଖୋଲି କହିବୁ।
ଆରେ କୋଉଟା କହୁନ?
3 ନମ୍ବର ଗୋଡ଼।
ଏ ତମକୁ କଣ କହିବି, ଏ ବୟସରେ ପର ଘରେ ବସି ଝିଅକୁ ତମେ ଯାବାର ତା ଘରେ ଦଉଛ।
ଆରେ!
ମ୍ୟାଡାମ, ତମେ ଆଉ ଡେରି କରନି, ଶୀଘ୍ର ଆସ, ମୁଁ ସାର୍ଟ ଖୋଲୁଛି ତମ ଚାପ।
ସାର୍ଟ ଖୋଲିବୁ ତୁ? ଏଡ଼େ ଖୋଲା ବାଲା ମୋର ଅଧା ହେଇଛି, ତୁ କଣ ଖୋଲିବୁ କହୁଛୁ?
ଆଗ ପେସେଣ୍ଟ।
ମ୍ୟାଡାମ ଆସ, ମୁଁ ଖୋଲୁଛି, ମୋର ଆଗେ ସାର।
ନା ନା, ମୁଁ ଆଗ ପେସେଣ୍ଟ ଅଛି, ମୋର ଆଗ।
ନା ନା ନା, ମୋର ଆଗେ। ମ୍ୟାଡାମ, ଏ ଖୋଲିନି, ଆସ ଆସ।
ଜାନୁ, ତମ ଛାତି ବାଳ ଫାଟି କଣ ଧଳା ହେଇଗଲାଣି?
ହଁ। ନାଇଁ, ଏଟା ବାଳ ନୁହଁ।
ଆଉ କଣ?
ମୋର ବ୍ରାଉନ କଲର ସ୍ପ୍ରେ କରିଛି, ଏଟା କିଛି
ଗାନିୟର କଲର ତୋର କଲର ମିଶେଇକି ମାରିଛୁ ନା। ମ୍ୟାଡାମ, ଆଉ ଡେରି କରିନି, ମୁଁ ଆଗ ପେସେଣ୍ଟ ଅଛି, ମୁଁ ଗଞ୍ଜି କାଢୁଛି, ତମେ ଶୀଘ୍ର ଆସିବ।
ଓ, ଏ, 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 କଣ ଗଞ୍ଜି ଖୋଲିବୁ ବେ? ଗଞ୍ଜି ଖୋଲିଲେ ମୁଁ କଣ ଖୋଲିବି ଜାଣିଛୁ?
କଣ ଖୋଲିବାର ଅଛି କହିଲୁ?
ତ ମୁଁ ଫୁର୍ତ୍ତି ଖୋଲିଦେବା। ଗଞ୍ଜି ପିନ୍ଧି, ଗଞ୍ଜି ପିନ୍ଧିଗଲେ।
ଏ ମଉସା, ମଉସା, ଟିକେ ରୁହ। ଇଏ ତମ କଳା ହାତ ତଳୁ କଣ ମଳା ମରା ଓଦା ହେଇଗଲାଣି।
ଏଟା ଗରମ ହଉଥିଲା, ମୁଁ ପାଣି ଢାଳିଦେଲି।
ଚୁପ୍ ଚୁପ୍, ମ୍ୟାଡାମ ମତେ ମିଛ କଥା କହୁଛୁ। ତାର ସପ୍ଲାଇ ପାଇପ୍ ଫାଇପ୍ ଛୋଟ ବେଳୁ ପାଣି ପଡ଼ିଲାଣି, ମତେ ମିଛ କଥା କହୁଛୁ। ମ୍ୟାଡାମ, ଆଉ ଡେରି କରନି, ଶୀଘ୍ର ଆସ, ପ୍ୟାଣ୍ଟରୁ ଭିତରୁ ଖୋଲୁଛି।
ତୁ ତାକୁ ଖୋଲେ, ମୁଁ ଏଇଟା ଖୋଲିଦେବି। ମ୍ୟାଡାମ, ମ୍ୟାଡାମ, ମୋର ଅଧା ହେଇଛି, ଯାଅ ନା, ମତେ କରିକି ଯାଅ ମ୍ୟାଡାମ।
ମଉସା, ମଉସା, ମୋ ଟିକେ ତମ ସାମାନ ଦେଖେଇଲ।
ସାମାନ ଦେଖିବି?
ହଁ।
ସାମାନ?
ମାନେ ତମ ସାମାନ ଟିକେ ଦେଖେଇଲ।
କି?
ମୁଁ ଭିଡିଓ କରିବି।
କଣ?
ମୁଁ ଭିଡିଓ କରି ଫେସବୁକ୍ ଅପଡେଟ୍ କରିଦେଲେ ମୋର ଟିଆରପି ବଢିବ।
ଏ ମୁଁ ମାନୁଛି ତ ଖାଇବୁ।
ମୋର କଣ ହେଲା? ମୋର ବା ବଢିବ। ଇଏ ହେଇ ରେ, ଇଏ ଦେଖ ରେ, 60 ବର୍ଷ ବୃଦ୍ଧଙ୍କର ଲୀଳା।
ତୋର କଣ ହେଲା?
ପ୍ରେସର ମ୍ୟାଡାମଙ୍କ।
କହିବି?
ହଁ, କୁହ।
ମତେ କହିବି, ଶୁଣିବୁ?
ହଁ, କୁହ।
ମୋ ନାଁ ଚଗନ୍ ମୁଣ୍ଡିଆ, ମୋ ବାପା ଜଗନ ମୁଣ୍ଡିଆ, ମୋ